ଯାହା ହଉ, ଆମର ଏଇ ପ୍ଲେସ୍ଟା ମିଳିଲା। ଆଉ ଏଠି ଆମର କାର୍ଯ୍ୟ ଚାଲୁ ହେଲାଣି। ପାମ୍ପଡ଼ ଫାଷ୍ଟ ଛଣା ହେଇଛି। ଏପଟେ ମସଲା ମସଲି ଉପରେ ଆମର ସବୁ ତିଆରି ହେଲାଣି। ଏପଟେ ଆମର ଧନୁଆ ଆଉ କାଳୁକି ପାମ୍ପଡ଼ ଛାଣୁଛନ୍ତି। ଆଉ ସେପଟେ ଆମର ସାଉଣ୍ଡ ସିଷ୍ଟମ୍ ବି ହେଇଲାଣି, ତିଆରି ହେଉଛି। ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଧନା ଓଡ଼ିଆ ଲୋକାଲ ବ୍ଲଗ୍ସକୁ। ଆଜି ଆମେ ଯାଉଛୁ ନୟାଗଡ଼ ବୁଲିବାକୁ, ପିକନିକ୍। ଆଜି ବାହାରିବୁ ଆମେ ରାତି 2ଟାରେ ବାହାରିବୁ। ଆପଣମାନେ କୁ ଦେଖେଇବି ଭଲ ସୁନ୍ଦର ସୁନ୍ଦର ଜାଗା ସବୁ। ଆମେ କେଉଁ କେଉଁ ଜାଗା ଯିବୁ, ଆପଣମାନେ ଦେଖିବେ ଭିଡ଼ିଓରେ। ଆଉ ସେଥିପାଇଁ ଆପଣମାନେ ଅପେକ୍ଷା କରନ୍ତୁ, ଭିଡ଼ିଓ ଅପଲୋଡ଼ ହେବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବର କରିନାହାନ୍ତି, ଆଉ ସବସ୍କ୍ରାଇବର କରନ୍ତୁ। ଆଉ ପାଖରେ ଥିବା ବେଲ୍ ଲାଇନ୍କୁ ଦବାଇ ଦିଅନ୍ତୁ। ଆଉ ଦବେଇଲେ ମୋର ଯେତିକ ଭିଡ଼ିଓ ଯିବ, ଆପଣ କତେଇକି ଯାଇପାରିବ। ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆମ ପିଲାମାନେ ସବୁ ବାହାରକୁ ବାହାରିଛନ୍ତି ପିକନିକ୍। ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ପୁରୀ ରୋଡ଼ରେ। ଆଉ ପୁରୀ ରୋଡ଼ର
ଯାହା କରିବା କଥା କର। ସିଏ ଲାଇଟ୍ ଗାଡ଼ି ଚଲେଇବେ ନା ଲାଇଟ୍ ପଇଲେ ଚଲେଇବେ।
ଆଉ ଆଜି ଆମେ ସକାଳୁ ସକାଳୁ ଆଉ ପହଞ୍ଚିଗଲୁ ନୀଳମାଧବରେ। ଏଇଟା କ'ଣ? ଏଇଟା ନୀଳ
କଣ୍ଟିଲ ନୀଳମାଧବ।
କଣ୍ଟିଲ ନୀଳମାଧବରେ ପହଞ୍ଚିଲୁ ବର୍ତ୍ତମାନ ଦେଖନ୍ତୁ ସାର୍। ଆଉ ଆମ ପିଲାମାନେ ସବୁ ଯାଉଛନ୍ତି, ଦେଖନ୍ତୁ। ବର୍ତ୍ତମାନ ଆମେ କୋଉଠି ଯିବା, କୋଉଠି ବର୍ତ୍ତମାନ?
ଫାଣ୍ଡିକି ଯିବା ଆଉ।
ଫାଣ୍ଡି କ'ଣ କଲେଣି ପିଲା ଯିବାକୁ? ଫାଣ୍ଡିରେ ଯାଇ କ'ଣ କରିବ? ବର୍ତ୍ତମାନ ପିଲା ଟଏଲେଟ୍ ଫଲେଟ୍ ଯିବେ, ତାପରେ ଗାଧା ପାଧା କରିବେ, ଫ୍ରେଶ୍ ଫ୍ରେଶ୍ ହେଇକି ଆଉ କଣ୍ଟିଲ ନୀଳମାଧବକୁ ଦର୍ଶନ କରିବେ। ଏଇଟା ଆମର ଗାଡ଼ି ପାର୍କ, ଗାଡ଼ି ପାର୍କିଂ। କେବଳ ଟ୍ରାକ୍ଟର ଉପରେ ୱାର୍କିଂ ଚାଲିଛି, କାମ ଚାଲିଛି। ଆମର ପିଲାମାନେ ଚାଲିଛନ୍ତି। ଗାଡ଼ି ସବୁ ରହିଯାଇଛି ରେ, ତାର ଚକା ନାହିଁ, ସବୁ ଧରା ହେଇଛି। ଏ ଗାଡ଼ି ଜାଳିଦେବା କଥା। ଯେହେତୁ ଏ କାଲକାଟାରୁ କାଲକାଟା ସପ୍ଲାଏ ହେଉଥିଲା ଏ ଗାଈ ୟା ଭିତରେ ସବୁ ସେ ଧରା ହେଇଛି। ଏଇଟା ଆମର ଯେହେତୁ ଫାଣ୍ଡି, 7ଟା ଗାଡ଼ି ଧରା ହେଇଛି। ଓହୋ ହୋ। ସମୁଦ୍ରରେ ପାରି ହେଇକି ଯାଉଛନ୍ତି ପିଲାମାନେ, ଲଙ୍କାକୁ ଯାଉଛନ୍ତି ସଂଗ୍ରହ କରିବାକୁ।
ହଗିଆକୁ।
ହଗିଆ ଯାଉଛ? ହଉ, ଯାଅ ଯାଅ। ହଁ। ଯାହା ହଉ, ପିଲାମାନେ ସବୁ ଗାଧୋଇବା ପାଇଁ ତୟାର ହେଲେଣି, ସବୁ ତେଲ ଫେଲ ଲଗାଉଛନ୍ତି। ଆଉ ସୁନ୍ଦର ପରିବେଶ ବି ଏଇଟା। ଏଇ ସମୁଦ୍ର ଦେଖନ୍ତୁ, ଲହରୀ ନାହିଁ। ହଁ, ସମୁଦ୍ର ଟୋଟାଲ ସମୁଦ୍ରଟା। ଆଉ ଏ ବାଲି ଦେଖନ୍ତୁ କେତେ ଖାଲି ରଗଡ଼ା ବାଲି। ଏଇଟା ହେଲା ଆମର ନୀଳମାଧବ ପାର୍କିଂ ଏରିଆ। ଆଉ ବହୁତ ପିଲା ବି ଆସିଛନ୍ତି ପିକନିକ୍, ବସ୍ ଫସ୍ ସବୁ ଆସିଛି। ଲୋକ ଆସିନାହାନ୍ତି, ଆସିବେ, ଧୀରେ ଧୀରେ ଆସିଯିବେ। ଆଉ ନୀଳକଣ୍ଠି ମାଧବ ଏଇଟା ଆମର ବହୁତ ଫେମସ୍ ଜାଗା, ଆପଣମାନଙ୍କୁ ଦେଖାଉଛି। ଆଉ ଆମର ଏଇ ଗାଡ଼ିରେ ଆସିଛୁ। ଆମ ପିଲାମାନେ ଏସବୁ। ଆପଣ ଯେଉଁ ଗାଧେଇଲେ ନଦୀରେ, ଆଉ କେତେ ମାନେ ଲାଗିଲା ସୁନ୍ଦର? ମାନେ ଏଇଟା କ'ଣ ମାନେ ପେଣ୍ଟିଂ ରୁମ୍? ମାଧବଜୀଉ ମନ୍ଦିର। ଆଉ ପିଲାମାନେ ଚାଲିଲେଣି ମନ୍ଦିର ଭିତରକୁ।
ଭିତରକୁ ଗଲା ପରେ ଦେଖିବା। ନୀଳକଣ୍ଠ ମନ୍ଦିର ଏଟା, ଆପଣମାନେ ଦେଖିପାରୁଥିବେ।
ଅନ୍ୟ ଭାଷା ନା ଲିପୁ।
ଆଡୁ କୁଆଡେ ଯାଉଛ? ଜଗନ୍ନାଥ ପ୍ରଥମେ ଏଇଠି ନୀଳ ମାଧବ ହିସାବରେ ପୂଜା ପାଉଛନ୍ତି।
ସେ କଥା କହିଲା ତାଙ୍କର ଅଲଗା ଭାଷାରେ ଏଠି ପୂଜା ପାଉଛନ୍ତି।
ଆଡୁ କାଇଁ ଯାଉଛନ୍ତି?
ଯୋଉ ସାଡେ କୁଆ ଯାଉଛ?
କାଳି ବର୍ତ୍ତମାନ
ନଈ କୂଳ କଣ ଦେବେ? ନଈ କୂଳ ବୁଲି।
ସାର୍ ଆସିଛନ୍ତି ଆଉ ସାର୍ ବହୁତ ଦୂରରୁ ଆସିଛନ୍ତି, ଆମ ସାଙ୍ଗରେ ଏଇ ବର୍ଷ ସାମିଲ ହେଇଛନ୍ତି। ଆଉ ଆମ ପିଲାମାନେ ବି ସବୁ ଏପଟେ ଅଛନ୍ତି।
ଟିକେ ଉଠିଲ, ମୁଁ ସାର୍ ଗୋଟେ ଫଟୋ ଉଠାଏ।
ସକାଳ ଭୋଜିଟା ଆପଣମାନେ ଆଉ ପିଲାମାନେ ଆମର ବହୁତ ଏନ୍ଜୟ କରିବେ, ଖାଇବେ ଉପମାରେ। ଦେଖାଏ ମଟର ତରକାରୀ। ସଫିସିଏଣ୍ଟ ଦିଅ ପିଲାଙ୍କୁ, ସଫିସିଏଣ୍ଟ ଦିଅ।
ସେତିକି ନା, ସେତିକି ନିଅ। ସେତିକି ପରେ ନବ, ସେତିକି ପରେ ନବ।
ଯାଉ, ଆମେ ଆସି ଲଡୁ ବାବାରେ ପହଞ୍ଚିଗଲୁ। ଲଡୁ ବାବା ମନ୍ଦିର। ଭଗବାନ। ବହୁତ ଭିଡ଼ ବି ନାହିଁ, ଏତେ ଭିଡ଼ ନାହିଁ ମନ୍ଦିରରେ। ଆଉ ବହୁତ ଲୋକ ବି ପଦାରେ ଅଛନ୍ତି। ସୁନ୍ଦର ପୋଖରୀ, ପୋଖରୀ ବହୁତ ସୁନ୍ଦର। ଓମ୍ ଶ୍ରୀ ଶ୍ରୀ ଲଡୁକେଶ୍ୱର ମହେଶ୍ୱର ମହେଶ। ଇଏ ଆମର ଲଡୁ ବାବାଙ୍କ ମେନ୍ ଗେଟ୍। ଏଠି ସବୁ ଭୋଗ ଦୋକାନ। ଆମର ଦେଖନ୍ତୁ, ଶ୍ରୀରାମଙ୍କ ପଥର କେମିତି ଭାସୁଛି ପାଣିରେ, ଯେହେତୁ ତାଙ୍କୁ ସେଫ୍ଟି ରଖାଯାଇଛି। ମାନେ କଇ ଆମର ଲଗାଉଛନ୍ତି, ଭଲ ଡିଣ୍ଡି ଟିକେ ଲଗେଇଦି ତାକୁ।
ଆଉ ସକାଳୁ ସକାଳୁ ଆସି ପହଞ୍ଚିଲ ଲଡୁ ବାବାଙ୍କ କତିରେ।
ଆଜ୍ଞା।
କେତେ ଦୂର ଆସିଛନ୍ତି?
ଆଜ୍ଞା, ଆମେ ଆଇଛୁ 250 କିଲୋମିଟର ଆଜ୍ଞା।
250 କିଲୋମିଟର।
250 କିଲୋମିଟର।
କେଉଁଠୁ ଆଇଛନ୍ତି?
ଆମେ କେନ୍ଦ୍ରାପଡ଼ାରୁ ଆସିଛୁ।
କେନ୍ଦ୍ରାପଡ଼ା। ଆଉ କେତେ ଜାଗା ବୁଲି ସାରିଲେଣି?
ଆମେ କଣ୍ଟିଲ ନୀଳ ମାଧବ ବୁଲିଲୁ, ତାପରେ ବାଟରେ ଜଳଖିଆ କଲୁ, ତାପରେ ଆସିକି ଲଡୁ ବାବା ମନ୍ଦିରରେ ପହଞ୍ଚିଲୁ। ଟିକେ ଶାନ୍ତି ଲାଗୁଛି ସକାଳୁ ସକାଳୁ, ଆଉ ମନରେ ଭକ୍ତି ମଧ୍ୟ ଆସୁଛି।
ଆଉ ବୁଲିବାଲି ଚାଲନ୍ତୁ ଭଲ। ତୁମ ନାଁ କ'ଣ କହିଲ?
ଓମକାର ମହାପାତ୍ର।
ଓମକାର ମହାପାତ୍ର। ଏଠି କେତେ ବର୍ଷ ହେଲାଣି ଇଏ କଲଣି?
ଏ ନୂଆ ତ ଏବେ।
ନୂଆ ଆସିଛ?
5-6 ଦିନ।
5-6 ଦିନ ହେଲାଣି। ଏଇ ଯେଉଁ ପଥର ଯେଉଁ ଭାସୁଛି ଆମର, ସେଟା କ'ଣ କି ପଥର କ'ଣ?
ହେଲା।
ରାମ ପଥର। ମାନେ ଆଗରୁ ଭାଷା।
ସେଟା ଜେଜ କାଳରୁ ଦେଖି।
ଆମେ ଏବେ
ହଁ, ଆମ ଜେଜ ତ କହୁଥିଲେ ଆସିଛି, ଏବେ ପୁଣି ଆମେ ଦେଖୁଛୁ।
ଭିତରେ ଅଛି।
କଣ ଅଛି?
ବାମ୍ଫି।
ବାମ୍ଫି ଅଛି କୋଉଠି?
ଆସନ୍ତୁ, ଦେଖି ଆସନ୍ତୁ।
ଚାଲ ଚାଲ ଦେଖିବା, ଚାଲ।
ବାମ୍ଫି। ବର୍ତ୍ତମାନ ଆମର
ଦେଖି ଆସ।
ଇଏ ରୋଷେଇ ଭଣ୍ଡାର, ଲଡୁ ବାବାଙ୍କ ପିଠରେ ଏଟା ରୋଷେଇ ଭଣ୍ଡାର, ରୋଷେଇ ହୁଏ।
ଲଡୁବାବାଙ୍କୁ ଜଳାଶୟ ହେଉଛି, ଜଳାଶୟ ହେଉଛି, ଭୋଗ ସବୁ ହଉଛି।
କ'ଣ ହଉଛି ଏଠି?
ଭୋଗ ହଉଛି।
ଏଟା କ'ଣ କୁହନ୍ତି ଏଟା?
ଗୁମ୍ଫା, ବାମ୍ଫି।
ବାମ୍ଫି। ଯାହା ଲଡୁ ବାବାଙ୍କ
ପାଣି ସବୁବେଳେ ଝରୁଛି ନାଇଁ?
ଆପେ ତ ମାଟି ତଳେ ଚଳୁଛି।
ମାଟି ତଳୁ ଏତେ ପାଣି ରହୁଛି ନା କମ ଭିତରେ?
ଭିତରେ କଣ ମଟର ଲାଗିଛି।
ମଟର ଲାଗିଛି।
ପୁରା ଖାଲ ଭଳି ଖାଲ।
ପୁରା ଖାଲ ଅଛି। ଏଠି ଗାଧାନ୍ତି ନା ଗାଧାନ୍ତିନି?
ନା।
ବହୁତ ସୁନ୍ଦର।
ଆସ, ନହେଲେ କରେଇବ।
ପହିଲା ଭୋଗ କରିବାକୁ ବୋଧେ, ଏକୁ ପହିଲା ବୋଧେ ଭୋଗ କରିବାକୁ।
ମନୁଆ।
ଆସୁନ।
ଆରେ ଏଠି।
ବର୍ତ୍ତମାନ ଫେରିଲେ ଶିମିଳି ଝରଣା। ଏଇଠୁ ପ୍ରାୟ ଲଡୁ ବାବା ପ୍ରାୟ 27 କିଲୋମିଟର ହେବ। ଆଉ ଚାଲନ୍ତୁ, ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ। ହେଇଯିବ, ହେଇଯିବ। ବର୍ତ୍ତମାନ ଆମେ ଶାଳିଆ ଝରିରେ ଆସି ପହଞ୍ଚିଲେ। ଆଉ ଏଇଟା ହେଉଛି ବହୁତ ବଡ଼ ଡ୍ୟାମ୍ଟା।
ହେଉଛି ବୁଢ଼ା ବୁଢ଼ିଆଣୀ ଡ୍ୟାମ୍, ବହୁତ ସୁନ୍ଦର।
ଝରଣା କୁଆଡ଼େ ହେଲା?
ବହୁତ ସୁନ୍ଦର ଝରଣା ଡ୍ୟାମ୍ଟା ଏଟା। ବହୁତ ବଡ଼ ଡ୍ୟାମ୍, ବହୁତ ବଡ଼ ବି ଡ୍ୟାମ୍ ଅଛି। ବର୍ତ୍ତମାନ ଖାଦ୍ୟ ଚାଲିଲାଣି। ଖାଦ୍ୟ ଖାଇସାରିକି ସବୁ ଲୋଡ଼ ହବ ଗାଡ଼ିରେ।
ଆରେ।
ପ୍ରିୟା ପାମ୍ପଡ଼ ଖାଆନ୍ତୁ।
ମଟନ।
ମଟନ ଭଲ ଟେଷ୍ଟ ହେଇଛି। ଆଉ କେମିତି ତ ପ୍ରତି ବର୍ଷ ଲାଗୁଥିବ ଆନନ୍ଦ ବେକାର।
ସବୁ ବର୍ଷ ହରିବୋଲ।
ହରି ବୋଲ।
ସବୁ ବର୍ଷ ହଉ ହରିବୋଲ।
ଚିକେନ ନାହିଁ, ହଁ।
ମଟନ ଚୁଙ୍ଗୁଡ଼ି ତା ସାଙ୍ଗରେ ଖାଲି ଖୁମ୍ବ।
ଦେଶୀ କଙ୍କଡ଼ା।
ଦେଶୀ ଗୁଣ୍ଡା ହବ।
ହବ।
ଆଜି ଆମର ହବାର ଥିଲା, ଦେଖିଲା ଆମେ ଏଠି ନୟାଗଡ଼ରେ ପାଇଲୁନି। ଟୋଟାଲ 15-20 କିଲୋମିଟର ଆସିଲୁ, ବୁଝିଲେ କି ସାର୍, ଆସିଲୁ ଟୋଟାଲ କୋଉଠି କଙ୍କଡ଼ା ମିଳିଲାନି।
ଆଉ ମଟନଟା ହେଇଛି କେମିତି ଟେଷ୍ଟ?
ମଟନଟା ଏକଦମ କଡ଼କ ହେଇଛି।
ବଢ଼ିଆ ହେଇଛି। କେତେ କିଲୋ ଆଣିଥିଲ?
ଆମେ 9 କିଲୋ ଆଣିଥିଲୁ।
କେତେ ଜଣ?
16, ସରି, 13-14 ଜଣ ହେଇଥିଲୁ ଆଉ।
14 ଜଣ, ହଁ, ଆରାମସେ ଖାଇବା।
ଚୁଙ୍ଗୁଡ଼ି ଛେଚା କରିଥାନ୍ତୁ, ଚୁଙ୍ଗୁଡ଼ି ଛେଚାଟା ଟିକେ ମିଳିଲାନି, ସେଠୁ ମାଛ ଛେଚା କଲୁ। ମାଛ ଛେଚାରେ ପୁରା ମାଲ ପୁରା କଡ଼ା।
ଆରେ ଆଉ ଦେଶୀ ମାଛ ଟିକେ ଆଇଥାନ୍ତା, ଏଇଠି ଧରା ହେଇଥାନ୍ତା, ଜାଲଟା ନେଇକି ଆଇଥିଲେ ଏଳିକି ଏଳିକି।
ଆଣିବା କଥା ନା ଆଉ।
ଆଜ୍ଞା, ମନେ ନାହିଁ ଆଉ ମାଛ ହେବେ ନ ହେବେ ଜାଲଟା ଆଣିନଥିଲି, ନହେଲେ ମାଛ ହେଇଥିଲେ ଆଜି ବା ତରକାରୀ ଆଜି ଉଡ଼ିଥାନ୍ତା ଏଠି। ନେବନି ବଡ଼।
ଯାହା ହଉ, ଆମର ଆଜି ପିକନିକ୍ ସରିଗଲା ଆଉ ଗାଡ଼ିରେ ବି ସବୁ ଲୋଡ଼୍ ସରିଗଲାଣି। ଆଉ ବର୍ତ୍ତମାନ ଆମେ ବାହାରିବୁ। ଆପଣମାନେ ବି ଆସିପାରିବେ ଏଠିକି ବୁଢ଼ା ବୁଢ଼ିଆଣୀ ଡ୍ୟାମ୍କୁ। ଆଉ ଭଲ ବି ପିକନିକ୍ ସ୍ଥଳ ବି ଅଛି। ପିକନିକ୍ ରୋଷେଇବାସ କରିପାରିକି ଖାଇପାରିବେ। ଆପଣମାନେ ଆସନ୍ତୁ, ଥରେ ଦେଖନ୍ତୁ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍କୁ। ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ପାଣି ବି ସୁବିଧା ଅଛି, ପାଣିର ରୋଷେଇବାସ ସୁବିଧା ସବୁ ଅଛି। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ଜୟ ଜଗନ୍ନାଥ।